ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁଣି ପଳେଇ ଆସିଲି ଆପଣଙ୍କ ସହିତ ମିଶିବା ପାଇଁ କେତେ ଦିନ ପରେ। ତ ସାଙ୍ଗମାନେ, ଆଜି ଗୁଗଲର ମୁଣ୍ଡନ କରାହେବ, ମାନେ ଚୁଟି କଢ଼ା ହେବ। ତ ସେଥିପାଇଁ ଆମେ ବାହାରିଛୁ ଗୁପ୍ତମଣି ଯିବା ପାଇଁ। ଆମର ଏଇଠୁ ୱେଷ୍ଟ ବେଙ୍ଗଲର ଗୋଟେ ଶକ୍ତିପୀଠ ମା ଗୁପ୍ତମଣି କହିକି ଅଛି। ଆଉ ଖଡ଼ଗପୁରରୁ କେତେ କିଲୋମିଟର ଦୂର ମୁଁ ତ ସେଇଟା ଜାଣିନି, ମାତ୍ର ହବି ଆପଣମାନଙ୍କୁ କହିବେ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିବେ ଯେ କୁଆଡ଼େ ଆମେ ଯାଉଛୁ, କ'ଣ କ'ଣ କରିବୁ। ତ ସାଙ୍ଗମାନେ, ଅଲରେଡ଼ି ସମସ୍ତେ ଘରରୁ ବାହାରି ପଳେଇଲେ। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଉଛି, ହେଲି ହେଇକି ଆପଣମାନଙ୍କୁ ମୁଁ ଏବେ ଭିଡ଼ିଓ ବନେଇବାର ଷ୍ଟାର୍ଟ କଲି, ବ୍ଲଗ୍ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆଉ ଆମେ ନା ହବି ଆଉ ମୁଁ ପ୍ଲାନିଂ କଲୁ ଯେ ଦେଖ ତାଙ୍କ ସହିତ ଯିବା। ତ ବ୍ଲଗ୍ ବନେଇବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଏତେ ଗହଳି ଆହୁରି ଗରମକୁ ନା ସେ ଗାଡ଼ିରେ ପୁରା ଜାଗା ହେଉନି, ଏତେ ଗହଳି ପୁରା ହେଇଗଲା। ସେଥିପାଇଁ ହବି କହିଲି, ନାଇଁ, ତମେ ସବୁ ଆଗରେ ଯାଅ ଆଉ ମୌସୁମୀର ମୋର ବାଇକ୍ରେ ପଳେଇ ଆସିବୁ। ତ ଗୁଗଲ, ପିୟୁ, ଆରମାନ ମଧ୍ୟ ପଳେଇଛନ୍ତି ସାଙ୍ଗମାନେ, ତାଙ୍କ ସହିତ, ମାଆଙ୍କ ସହିତ। ଆଉ କେତେ ଜଣ ଯାଇଛନ୍ତି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ପୁରା ଫ୍ୟାମିଲି ଯାଇଛନ୍ତି, ରିଲେଟିଭ୍ ସବୁ ଯାଇଛନ୍ତି। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ମୁଁ ଦେଖେଇବି ମୋର ରିଲେଟିଭ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି, ହବି ମଧ୍ୟ ରେଡ଼ି ହେଉଛନ୍ତି। ତାଙ୍କେ ବାହାରିଲେ, ଆମେ ଦୁଇ ଜଣ ବାଇକ୍ରେ। ବୁଢ଼ାବୁଢ଼ୀ ତ ହେଇନୁ, ତାଙ୍କେ ଶୁଣିଲେ କହିବେ ବୁଢ଼ାବୁଢ଼ୀ କହିଦେଲ ମୋତେ। ତ ସାଙ୍ଗମାନେ, ସେଇଟା ଆଗା ଏବେ ରେଡ଼ି ହେଇଗଲି, ବାହାରିବି। ଆପଣମାନଙ୍କୁ ଆଗର ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିବେ, ହେଲା ନା?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ମା ମମି ଆଗେ ସମସ୍ତେ ରେଡ଼ି ହେଇକି ଗାଡ଼ିରେ ବସି ପଡ଼ିଲେଣି। ତାଙ୍କେ ଏବେ ବାହାରି ପଡ଼ିବେ। ଏପଟେ ବାପା ଆଗରେ ବସି ପଡ଼ିଛନ୍ତି, ମାମୁଁ ମାଇଁ ବି ଆଗରେ ବସି ପଡ଼ିଛନ୍ତି, ମମି ବି ବସି ପଡ଼ିଲେ। ଦେଖନ୍ତୁ, ସମସ୍ତେ ବାହାରୁଛନ୍ତି, ଆମେ ପଛରେ ବାଇକ୍ରେ ଯିବୁ। ଆଉ ଏପଟେ ଦେଖନ୍ତୁ, ପଛରେ ଆଉ ଗୋଟେ ଗାଡ଼ି ବି ଅଛି। ଆମେ ଦୁଇଟା ଗାଡ଼ି କରିଦେଇଥିଲୁ ନା, ଏତେ ଲୋକ ହେଇଗଲା ବୋଲି। ଏପଟେ ଦେଖନ୍ତୁ, ଆମ ମାମୁଁ ଅଛନ୍ତି, ଏପଟେ ବି ଆମର ମାମୁଁ ମାଇଁ ସମସ୍ତେ ବସିଛନ୍ତି, ଏପଟେ ପିଲାମାନେ ବସିଛନ୍ତି। ଆଉ ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। ମୌସୁମୀର ଖୁସିଟା ଦେଖୁଛନ୍ତି ନା ସାଙ୍ଗମାନେ? ମୋ ସହିତ ବାଇକ୍ରେ ଯିବାକୁ ପୁରା ତାକୁ ବହୁତ ଖୁସି ଲାଗୁଛି, ମାନେ ମଜା ଲାଗୁଛି ତାକୁ, ଗୋଟେ ହ୍ୟାପିନେସ୍ ଗୋଟେ ବଢ଼ିଆ ଲାଗୁଛି ଆଉ।
ସାଙ୍ଗମାନେ, ଆଙ୍କେ କହୁଛନ୍ତି ଯେ ମୋ ଥିଲେ ଯିବା ପାଇଁ ଭଲ ଲାଗୁଛି, ହେଲେ କାହା ସଙ୍ଗେ ଯିବି? ଆଉ କାହା ସଙ୍ଗେ ଯିବି ନା କ'ଣ? ଏସବୁ ମାନେ ଏମିତି ଯେଉଁ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି ତ ହଜବେଣ୍ଡ ସହିତ ଯାଉଛନ୍ତି, ନହେଲେ ବୟଫ୍ରେଣ୍ଡ ସହିତ। ତ ଆଙ୍କେ କହୁଛନ୍ତି ମୁଁ କାହା ସଙ୍ଗେ ଯିବି? ଆପଣମାନେ ଟିକେ କୁହନ୍ତୁ ସାଙ୍ଗମାନେ। ଆଉ ଏସବୁ ଯେଉଁ ପ୍ଲେସ୍ ଯାଉ ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଟିକେ କ୍ଲାଇମେଟ୍ଟା ଯଦି ମାନେ ଟିକେ ମନସୁନ୍ ଟାଇପ୍ର ରହିଥିଲେ ନା, ଆହୁରି ବି ବଢ଼ିଆ ଲାଗିଥାନ୍ତା।
ସାଙ୍ଗମାନେ ଦେଖନ୍ତୁ, ମୌସୁମୀ ଟିକେ ସେଲ୍ଫି ନେଉଥିଲା ଆଉ ଟିକେ ଭିଡ଼ିଓଟା ଆମର ଟିକେ ରହିବ କହିକି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମେ ସେ ଗୁପ୍ତମଣି ଯିବା ରାସ୍ତାରେ, ମାନେ ରୋଡ଼ରେ ଗୁପ୍ତମଣି ଯିବାକୁ ଖଡ଼ଗପୁରରୁ ତ 12 କିଲୋମିଟର, 13 କିଲୋମିଟର ଏମିତି ଲାଗୁଛି। ସେ ମଝିରେ ନା କାଲାଇକୁଣ୍ଡା ପଡ଼ିବ, ସେଠି ନା ଏୟାରଫୋର୍ସେସ୍ ଅଛି। ସେଥିଯୋଗୁଁ କହିକି ଏରୋପ୍ଲେନ୍ ସବୁ ଏମିତି ପାଖରେ ଉଡ଼ିଥାଉଛି। ଆମେ ବି ଟିକେ ସୁଟ୍ କରିଦେଲୁ। ସେପଟେ ଏରୋପ୍ଲେନ୍, ଏପଟେ ଦେଖନ୍ତୁ ଟ୍ରେନ୍, ରୋଡ଼ ସାଇଡ଼୍ରେ କେତେ ବଢ଼ିଆ ସିନିୟର ଭ୍ୟୁ ସବୁ। ସେଥିପାଇଁ କହି ମୁଁ ସୁଟ୍ କଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖିବା ପାଇଁ।
ସାଙ୍ଗମାନେ, ଏତେ ସବୁ ସିନ୍ ଦେଖିଲା ପରେ ଦେଖନ୍ତୁ, ମୁଁ ଯାଇ ମନ୍ଦିରରେ ପହଞ୍ଚିଥିଲି। ତ ସେତେବେଳେ ହିଁ ଆମର ବଳିଟା ଷ୍ଟାର୍ଟ ହେଇଥିଲା। ତ ସାଙ୍ଗମାନେ, ଏ ସ୍ଥାନଟା ହେଉଛି ବିର୍ଲି ବନ୍ଧା ହେଉଛି ଯେଉଁ କହୁଛନ୍ତି, ମାନସିକ ଯେଉଁ କହୁଛନ୍ତି, ସେ ଜାଗାଟା। ତ ଦେଖନ୍ତୁ, ଏଇଠି ଘୋଡ଼ା ହାତୀ ବାନ୍ଧିକି ଏମିତି ଛୋଟ ଛୋଟ ବି ମିଳିଥାଏ, ସେଇଟା ବାନ୍ଧିକି ଏମିତି ମାନସିକ କରାଯାଏ। ତ ସାଙ୍ଗମାନେ, ଆମେ ନା ତ ବଳିଟା ଆମେ ସୁଟ୍ କରୁନଥିଲୁ, ବଳିଟା ସୁଟ୍ କରିବାର ନାହିଁ କହିକି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ରନ୍ଧାଳି ବସିକି ସବୁ କଟାକଟି କରୁଥିଲା ଆଉ ମୋତେ ପଚାରୁଥିଲା, ଆଉ ଗାଡ଼ିରେ ପଳେଇ ଆସିତା ତ, ଏତେ ଖରା ହେଉଛି, କାହିଁ ବାଇକ୍ରେ ଆସିଲ କହିକି। ଆଉ ଏପଟେ ଆମର ପିଇସିର ଝିଅଟା ଗୋଟେ ଅଛି, ସିଏ କଟାକଟି ଟିକେ ହେଲ୍ପ କରିଦେଉଛନ୍ତି। ଆହୁରି ସବୁ ମେମ୍ବର ଆମର ନିଜର ସବୁ ଲୋକ ଯାଇଥିଲେ, ତାଙ୍କେ ବି ମଧ୍ୟ ସବୁ କିଛି ହେଲ୍ପ କଲେ। ଇଏ ଟିକେ ଗୀତ ଶୁଣି ଶୁଣି ମଜାରେ ଟିକେ କାମ କରିଦେଉଛି ତାର। ଆଉ ତାପରେ ଯାଇକି ଆମେ ଟିକେ ଭିତରକୁ ଗଲୁ, ମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଗୁଗଲରୁ ଯାହା କିଛି ପୂଜା କରିବାର ଥିଲା ନା ସାଙ୍ଗମାନେ, ତ ସବୁ ମା ଆଉ ବାପା ସରେଇ ଦେଇଥିଲେ। ଆମେ ତ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେତେବେଳେ ହିଁ ବଳି ଷ୍ଟାର୍ଟ ହେଇଯାଇଥିଲା, ବଳି ମଧ୍ୟ ପଡ଼ିଗଲା। ତ ସାଙ୍ଗମାନେ, ଆମେ ମଧ୍ୟ ଟିକେ ମାନେ ତ ଦର୍ଶନ କରିବାର ନିହାତି ଦରକାର କହିକି ମୁଁ ନିହାତି ଗଲି। ଗଲା ପରେ ଦେଖିଲି ଯେ ଟିକେ ଭିଡ଼ ଥିଲା କହି ସେଇଠି ଟିକେ ଛିଡ଼ା ହେଇଥିଲି। ମୁଁ କହିଲି ଦିନ ଯାକ ତ ମୁଁ ରହିବି, ମନ୍ଦିର ତ ଖୋଲା ଥାଏ, ତ କେତେବେଳେ ମଧ୍ୟ ଟିକେ ଭଲସେ ସୁଟ୍ କରି ଆପଣମାନଙ୍କୁ ମଧ୍ୟ ଦେଖେଇଦେବି କହି ଟିକେ ସେଇଠି ଜଗିଥିଲି ଆଉ।
ସାଙ୍ଗମାନେ, 2012 ମସିହାରେ ମୁଁ ଆସିଥିଲି, ଏସବୁ କିଛି ଡେଭଲପ୍ ହେଇନଥିଲା। ଏବେ କେତେ ସୁନ୍ଦର ସବୁ ଡେଭଲପ୍ ହେଇଗଲାଣି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ସାଙ୍ଗସାଥି ରିଲେସନ୍, ମାନେ ଆମ ମାମୁଁ, ଆମର ଗୋଟେ ସାଙ୍ଗଟା ସବୁ ଏପଟେ ମାନେ ଛେଳି ସଫା ଚାଲିଛି। ସେପଟେ ରନ୍ଧାଳିର ବି କାମ ଚାଲିଛି। ଏପଟେ ସେଠି ଦେଖନ୍ତୁ, ଆମ ବାପା ହାଫ୍ ପ୍ୟାଣ୍ଟ ପିନ୍ଧିକି କେମିତି ଛିଡ଼ା ହେଇଛି। ଏତେ ଗରମ ନା ସାଙ୍ଗମାନେ, ଆଉ
ଏଇ ଗୁଗଲ। ସାଙ୍ଗମାନେ ଦେଖନ୍ତୁ, ସେ ଗେଲ ଦୁଲାର ହେଇଯାଉଛି, ଆଉ ଟିକେ ପରେ ସେ ଲଣ୍ଡା ହେଇଯିବ। ଆଉ ଆ ପାଇଁ ଆ ପୂଜା ହେଇଥିଲା ନା, ବଳି ଫଳି ସବୁ ସରିଲାଣି। ଆଉ ଟିକେ ପରେ ମୁଁ ଆପଣଙ୍କୁ ଭିତରକୁ ଯାଇ ସୁଟିଂ କରିକି ଦେଖେଇବି। ଭାଇ ପାଖରେ ବଇଛି ଦେଖ, କେମିତି ହସ ଗୁଗଲର। ଆମ ଆଇ ବଇଛି।
ବାଳ ନାହିଁ ତ, ଏତିକି ବାଳ ଅଛି, ସବୁ କଢ଼ାଇକି ଦିଅ।
ତମେ ଦି ଜଣ କୁଆଡ଼େ ଥିଲ? ମାମିମା, ଏବେ ତ ପୂଜା ସରିଲାଣି। ଏତେ ଗରମ ହଉଛି କହି ଆଉ ନାହିଁ। ଖରା ତ ଆପଣମାନେ ଦେଖିପାରୁଥିବେ। ଆଉ ଗୁଗଲର ଏବେ ଟିକେ ବାଳ କାରିବାର ଅଛି। ପୂଜା ତ ସରିଲାଣି। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ଟିକେ ଆପଣମାନେ। ଆଉ ଗୁପ୍ତମଣି ଏତେ ବଢ଼ିଆ ପ୍ଲେସ୍ଟା। ଆଉ ଏଠି ଆମର ଖଡ଼ଗପୁରରେ ଯେତିକି ମୋର ସବସ୍କ୍ରାଇବର ଚ୍ୟାନେଲ ମାନେ ଓଡ଼ିଆ ଲୋକ ଅଛନ୍ତି, ତାଙ୍କମାନେ ଆସନ୍ତୁ ଦେଖିବା ପାଇଁ। ଏଠି ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ ଗୁପ୍ତମଣି।
ଆଉ ବୁଟ୍ ପିନ୍ଧିବାର ହେଇଗଲା ଆମର।
ଏବେ ଟିକେ ଭୋକ ହେଲାଣି ସାଙ୍ଗମାନେ, ଯାଉଛୁ ଜଳଖିଆ ଟିକେ କରିବୁ। ଆଉ ଏତେ ଜୋର ଭୋକ।
ଏତେ ଗରମ ବାପରେ, ମୁଁ ଆସି ପୁରା ପୁରା ସାଉଣ୍ଡ ସାଉଣ୍ଡ କରି ବାନ୍ଧିଦେଲି ପୁରା, ଆଉ ରହି ହଉନି ସାଙ୍ଗମାନେ। ଏତେ ଗରମ, ଏତେ ପୁରା ଆଜି ଖରା ଜବର ହଉଛି।
ହଁ, ଆଉ କୁହନ ଗରମ ଯୋ।
ଆମେ ଗଲାବେଳେ ତ ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, ତ ସେଥିପାଇଁ ସମସ୍ତେ ବ୍ରେକଫାଷ୍ଟ କରିଦେଇଥିଲେ। ତାପରେ ଆମ ଶାଶୁ କହିଲେ, ତମେ ମଧ୍ୟ ଚାଲ ବ୍ରେକଫାଷ୍ଟ କରିବ କହିବା ଯୋଗୁଁ ଆମେ ମଧ୍ୟ ଯାଇ ସେଇଠି ପହଞ୍ଚିଥିଲୁ ସେ ହୋଟେଲରେ। ତାପରେ ଆମେ ବ୍ରେକଫାଷ୍ଟ କଲୁ।
ଏତେ ଜୋରରେ ଭୋକ ହେଉଥିଲା ସାଙ୍ଗମାନେ, ଆଉ କ'ଣ କହିବି। ଆଣୁ ଆଣୁ ମୁଁ ଗୋଟେ ତଡ଼ାଡ଼ରୁ ଉଡ଼େଇଲି। ଫାଷ୍ଟ ପେଟ ପୂଜା, ତାପରେ କାମ ଦୂଜା କହି ମୁଁ ଭାବିଲି। ଆଉ କୁଆଡ଼େ ଆଉ ଧ୍ୟାନ ଗଲାନି। ଗୋଟେ ତଡ଼ାଡ଼ରୁ ମୁଁ ପୁରା ଶାନ୍ତିରେ ଖାଇଲି ଫାଷ୍ଟରେ। ତାପରେ ମମି ଆଉ ଥରେ ଗୋଟେ ଚାଟି ମଗେଇଲେ, ସେଇଟା ମଧ୍ୟ ମୁଁ ପିଇଲି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିବେ ଆଗକୁ ଆଗକୁ।
ସାଙ୍ଗମାନେ, ବ୍ରେକଫାଷ୍ଟରେ ହେଇଥିଲା ଘୁଗୁନି ଆଉ ଆଳୁ ତରକାରୀ, ଆଉ ସେଥିରେ ଦେଇଥିଲେ ଚାରିଟା ପୁରୀ ଦେଇଥିଲେ। ଆଉ ଆମେ ରସଗୋଲା ଅର୍ଡ଼ର କରିଥିଲୁ, ଆଉ ତା ସଙ୍ଗେ ଚା। ମୁଁ ତ ଚା ପିଏନି, ହବି ପିଇଥିଲେ। ଆଉ ମା ଦେଖନ୍ତୁ ଗୁଗଲକୁ କେମିତି ଗେଲ କରୁଛନ୍ତି।
ଲାଣ୍ଡା ଲାଣ୍ଡା ଲାଣ୍ଡା, ଏ ତ ତୁ ଲଣ୍ଡା ହେଇଯିବୁ। ଲଣ୍ଡା ଲଣ୍ଡା ହେଇଯା ଲଣ୍ଡା।
ଗୁଗଲର ବାଳ ଗଲ।
ଆଉ ମୁଣ୍ଡରେ ଚୁଟି ଅଛି?
ହଁ, ଯାହା ବି ଅଛି ବାହାର କରିଦବା, ଆଉ ଏତିକି ସବୁ ଅଛି।
କାଇଁ ଦେଖେଇଦେ ମୁଣ୍ଡଟା କେତିକି ଅଛି।
କାଇଁ ଲାଣ୍ଡା କରେ ଲାଣ୍ଡା, ଦେଖ ଦେଖ, ଇଆଡ଼େ ଇ ଦେ ଦେ ଦେଖ ଇଆଡ଼େ, ଏ ହିରୋ।
ଏ ଯା।
ଏ ହିରୋ, ଇଆଡ଼େ ଦେଖ।
ଖାଇବା ଭୋକ ହେଇଯାଇଛି ତ, ସେଥିପାଇଁ ଟିକେ ଖୁଆଇଦେଲେ ହେଇଛି। ଆଉ କୋଳାଟା ଲେସିଥିଲା ନା କି?
बैग उधर रखा था।
ଏଇଟା ଆମ ମାମୁଁ ସାଙ୍ଗମାନେ ଦେଖନ୍ତୁ, ଆମ ମମିଙ୍କର ଭାଇ। ତାଙ୍କେ ମଧ୍ୟ କଟାକଟି ବଢ଼ିଆ ମାନେ ହେଲ୍ପ କରିଦେଉଛନ୍ତି। ତାଙ୍କେ ଜାଣିଛନ୍ତି ସବୁ କଟାକଟି, ସେଥି ଯୋଗୁଁ କହି ତାଙ୍କେ ସବୁ କାଟି ଦେଉଛନ୍ତି ମଟନଟାକୁ। ଆଉ
ଏ ପ୍ଲେସ୍ଟା ଆମେ ଧରିଦେଇଛୁ ସାଙ୍ଗମାନେ ଦେଖନ୍ତୁ। ଏପଟେ ଭାତ ବସି ପଡ଼ିଲାଣି, ଏପଟେ ଚାଲିଛି କାମ। ଆଉ ଏପଟେ ଟିକେ ବସିବାକୁ ସୁବିଧା କରୁଛି। ଏତେ ଖରାରେ ଭଲ ହେଇଛି, ଟିକେ ବସିବାକୁ ତ ସୁବିଧା କରୁଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋରଟା, ମାନେ ସବୁ ସାମାନ ବିକ୍ରି ହେଉଛି। ସବୁ ସାମଗ୍ରୀ, ଭଗବାନଙ୍କର ପ୍ରସାଦରୁ ନେଇକି ସବୁ ଯାହା କିଛି ଦରକାର ସବୁ ମିଳୁଛି। ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ମାନସିକ ପ୍ଲେସ୍ଟା, ଏଇଠି ସବୁ ମାନସିକ ମାନେ କରୁଛନ୍ତି। ଆପଣମାନେ ଦେଖୁଥିବେ କେତେ ଗୁଡ଼ିକ ଘୋଡ଼ା ହାତୀ ସେଇଠି ଅଛି। ଆଉ ଦୁର୍ଗା ମାପୁରଟା ମଧ୍ୟ ଅଛି। ସେଇଟା ଗୋଟେ ଦୁର୍ଗା ମାପୁରର ହିଁ ରୂପଟା, ମାତ୍ର ବହୁତ ଭଲ ପ୍ଲେସ୍ ଜାଗାଟା ଏଇଟା।
ଏପଟେ ଟିକେ ଫୁଙ୍କେତି ଫୁଙ୍କେ।
ଚ୍ୟାନେଲର ନାଁ କ'ଣ?
ଶିବା SM।
ସାଙ୍ଗମାନେ ଦେଖନ୍ତୁ, ଆମ ମା ଆଉ ଆମ ମାମୁଁ କିନ୍ତୁ ବସିକି ମାଂସ କାଟୁଛନ୍ତି। ତାଙ୍କେ ମିଟିଂ ମାରି ମାରି ମାଂସ କାଟୁଛନ୍ତି। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୁଗଲକୁ ପ୍ରଥମରେ ଖୁଆଇଦେଲି। ଆଉ କାହିଁକି କହିଲେ ସାଙ୍ଗମାନେ, ତାର ନା ଚୁଟି ସବୁ ବାହାର କରିବାର ଥିଲା କହିକି ମୁଁ ତାକୁ ଖୁଆଇଦେଲି।
ତ ତାପରେ ଦେଖନ୍ତୁ, ସେ ଶୋଇପଡ଼ିଲା ଯୋଗୁଁ ତାପରେ ମୁଁ ସେ ଭଣ୍ଡାରୀ ଭାଇଙ୍କୁ ଡାକିକି ତାର ସବୁ ଚୂଳ ସବୁ ବାହାର କରିବାରେ ଷ୍ଟାର୍ଟ କଲି। ଆଉ ସାଙ୍ଗମାନେ, ଭଗବାନଙ୍କ ଦୟାରେ ମାତ୍ର ମୋ ପିଲା କିଛି ମଧ୍ୟ ବିଜାର କଲାନି ଆଉ ସେ ଶୋଇ ପଡ଼ିଲା କେତେ ଭଲରେ। ମୋର କାମ ମଧ୍ୟ ପୁରା ବଢ଼ିଆରେ ହେଇଗଲା। ସେ ପୁରା ସବୁ ଫିନିଶ୍ ହେଲା ପରେ ସାଙ୍ଗମାନେ ଉଠିଲା, ଜାଣିଛନ୍ତି ନା? ଦେଖ କେତେ ସୁନ୍ଦର ସେ ଶୋଇଛି, ତାଙ୍କେ ମଧ୍ୟ ବାହାର କରିବାରେ ଲାଗୁଛି। ମୋତେ ଏତେ ଖୁସି ଲାଗୁଥିଲା ଯେ ପ୍ରଥମ ଥର ମାନେ ମୋର ତିନିଟା ଯାକ ପିଲାରୁ ମୁଁ ଗୋଟେ ପିଲାକୁ ଏମିତି ବାଳ ବାହାର କଲି ମୋ କୋଳରେ ଧରିକି।
पीयू टकला होगा?
नहीं।
याद है ना, टकला एक बार हुआ था?
ନାଇଁ, ପିଉ ହେଲେ କରିଦେଲ। ଏ ମତ ଭାଗ ଜରା।
ଦେଖିଲେ ନା ସାଙ୍ଗମାନେ, ମୁଁ କହୁଥିଲି ନା, ଆମ ବାପା ଦେଖନ୍ତୁ ଗରମ ଯୋଗୁଁ କହି ହାଫ୍ ପ୍ୟାଣ୍ଟ ପକେଇକି ଗାଁ ଷ୍ଟାଇଲଟା ପକେଇଥିଲା। ଆଉ ଏତେ ଗରମ ହେଉଥିଲା ନା, ମୁଁ ବି ମଧ୍ୟ ଦେଖନ୍ତୁ ଝାଳ ଝାଳ ପୁରା ହେଇକି ଏଇଠି ବସିକି ବେଲୁନ ଉଡ଼ଉଛି। ଆଉ ସେପଟେ ଗୁଗଲର ଚୂଳ ଚୁଟି କଡ଼ା ଚାଲିଛି, ଏପଟେ ମୁଁ ବେଲୁନ ଉଡ଼ଉଛି। ଆଉ ବୋରିଂ ଲାଗୁଥିଲା, ମୁଁ ହେଲି ଟିକେ ପିଲା ଲୋକ ହେଇଗଲି। ଆଉ କ'ଣ କରିବା କୁହ?
ସାଙ୍ଗମାନେ, ମୋ ନଣନ୍ଦ ପ୍ରିୟା ଆସିନଥିଲା। ସିଏ ତ ବାହା ହେଇକି ମାନେ ଅନ୍ୟ ଦେଶରେ ରହୁଛି। ତ ତାକୁ ଆମେ ବହୁତ ମିସ୍ କରୁଥିଲୁ, ସିଏ ମଧ୍ୟ ବହୁତ ମିସ୍ କରୁଥିଲା। ସେଥିପାଇଁ ମା ଦେଖନ୍ତୁ ଭିଡ଼ିଓ କଲିଂରେ ତାକୁ ଦେଖାଉଥିଲା, ଗୁଗଲର ଚୁଟି ବାହାର କରାହେଉଥିଲା। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ। ଆଉ ଏତେ ଖରା ହେଉଛି ଦେଖନ୍ତୁ ଆପଣମାନେ, ହେଲେ ମଧ୍ୟ ତାଙ୍କର ପୁରା ଡେଇଁ ଡେଇଁକି କିଆଟି ମାରି ଖେଳା ଚାଲିଛି, ବୁଲା ଚାଲିଛି, ବହୁତ ଏନ୍ଜୟ। ମୋ ପୁଅ ମଧ୍ୟ ବହୁତ ଏନ୍ଜୟ କରୁଥିଲା ସାଙ୍ଗମାନେ। ବ୍ୟାଗ୍ ପ୍ୟାକିଂ କରି ପୁରା କନା ସବୁ ଧରି ଯାଇଥିଲା ସିଏ ଖେଳିବି କହିକି। ସାଙ୍ଗମାନେ, ଆଙ୍କେ ଯେଉଁ ଅଛନ୍ତି ନା ଦୁଇ ଜଣ କପଲ୍, ଆଙ୍କେ ହେଉଛନ୍ତି ମୋ ବଡ଼ ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ। ସାଙ୍ଗମାନେ, ଏବେ ଆପଣମାନେ ଯାହାକୁ ଦେଖୁଛନ୍ତି ତାଙ୍କେ ହେଉଛନ୍ତି ମୋର ଶ୍ୱଶୁରର ଘରର ଫ୍ୟାମିଲି। ଆଉ ଏମାନେ ହେଉଛନ୍ତି ମୋ ଶ୍ୱଶୁରର ଭଉଣୀ ଜୋଇଁ ଆଉ ତାଙ୍କ ପିଲାମାନେ। ଆଙ୍କେ ମଧ୍ୟ ଇନଭାଇଟେଡ଼୍ ଥିଲେ ତ ଆସିଥିଲେ। ତ ଦେଖନ୍ତୁ, ଜାମୁକୋଳି ନେଇକି ଆସିଥିଲେ ମଝିଆ ନାନୀ, ତ ଆମେ ସେଇଟା ଖାଇଲୁ। ଏତେ ବଢ଼ିଆ ମିଠା ଥିଲା ସାଙ୍ଗମାନେ, କଷା ବି ଲାଗୁନଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଇଠି ଛାଇ ଥିଲା କହି ସବୁ ବସିକି ଆମେ ଟିକେ କଥାବାର୍ତ୍ତା ହେଇକି ବସିଥିଲୁ। ତାପରେ ଦେଖନ୍ତୁ, ହବିର ମୋର ଗଲୁ ଗୋଟେ ମାନସିକ କରିବା ପାଇଁ। ଆଉ ଏଇଟା ତ ଆପଣମାନଙ୍କୁ ମୁଁ ଜଣେଇଥିଲି, ଏଇଟା ଗୋଟେ ମା ଶକ୍ତିପୀଠ କହିକି ଗୁପ୍ତମଣିର। ତ ଆପଣମାନେ ଯେଉଁଟା ବି ମାନସିକ କଲେ ନା ପୂରଣ ହୁଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ପୁଣି ଥରେ ଯାଇକି ଆଉ ଥରେ ଗୋଟେ ମାନସିକ ମନ୍ନତ ରଖିଲି। ତ ଯେବେ ମୋର ସେଇଟା ପୁରା ହେବ, ମୁଁ ମଧ୍ୟ ଯାଇକି ଏମିତି ବଳି ଦେଇକି ପୂଜାବିଧି କରିବି। ଆଉ ହବିର ମୋର ମିଶିକି ଏଇଟା ବାନ୍ଧିଲୁ। ଆମର ଗୋଟେ ମନରେ ଯେଉଁଟା ଫିଲିଂ ଥିଲା ସେଇଟା ସେୟାର କଲୁ। ଭଗବାନ ଯଦି ଶୁଣିବେ ଭଲ ଲାଗିବ ଆଉ।
ଦେଖନ୍ତୁ, ମଟନ ମସଲାଟା ରେଡ଼ି ହେଇଗଲାଣି। ଏପଟେ ବସିଛି ମଟନଟା ସିଝିବା ପାଇଁ। ବଏଲ ହେଲେ ସେ ମସଲା ମିଶେଇକି ରେଡ଼ି ହେଇଯିବ ଆଇଟମ୍। ଆଉ ଏପଟେ ତ କଟା ହେଇଯାଇଛି ଆଳୁ ଫାଳୁ। ମିସ୍ତ୍ରୀ ଆମର କେତେ ବଢ଼ିଆ କାମ କରିଦଉଛି। ये क्या कर रहा है मिस्त्री? पानी गरम करेगा। ଏଇଟା ଟିକେ ମହାପ୍ରଭୁ ଛଡ଼ିବାକୁ ବାହାର କରାହେଉଛି। ମହାପ୍ରଭୁଙ୍କୁ ବଳି ଦିଆଯାଇଛି ନା, ମହାପ୍ରଭୁଙ୍କୁ ନ ଛଡ଼େଇଲେ ଭଲ ନାହିଁ ନା, ସେଥିପାଇଁ କହି ଫାଷ୍ଟ ମହାପ୍ରଭୁଙ୍କୁ ଛଡ଼ା ହେବ, ତାପରେ ଆମେ ଖାଇଦେବୁ। ଆଉ ଆପଣମାନଙ୍କୁ ଦେଖେଇବି ଭିତରର ପ୍ଲେସ୍ଟା ତ ଦେଖେଇ ନଥିଲି, ଏବେ ଦେଖେଇବି ଆଉ।
ସାଙ୍ଗମାନେ, ଏବେ ଆମର ରୋଷେଇ ସରିଲା ଆଉ ମହାପ୍ରଭୁଙ୍କ ପାଇଁ ପ୍ରଥମେ ବଢ଼ା ହେବ ଚଢ଼େଇବା ପାଇଁ ମୁଁ ନେଇକି ଯିବି ମନ୍ଦିରକୁ। ଆଉ ଗୁଗଲ ପାଇଁ କହି ତ ପୂଜା ହେଇଥିଲା, ବଳି ଦିଆହେଇଥିଲା ମନ୍ଦିରରେ, ତ ତାଙ୍କୁ ମଧ୍ୟ ଛଡ଼େଇବାର ନିହାତି ଦରକାର। ତ ସେଥିପାଇଁ ମୁଁ ନେଇ ଗଲି ଦେବା ପାଇଁ। ତ ମନ୍ଦିରଟା ସେ ସମୟରେ ପୁରା ଖାଲି ଥାଏ ନା, ସେତେବେଳେ ଲଞ୍ଚ କରିବା ଟାଇମ୍ଟା ଦିନ 2ଟା ହେଇଥିଲା। ତ ମୁଁ, ମୋ ମା ଆଉ ସିଆ ଆଉ ସିବି ଆମେ ମିଶିକି ଯାଇଥିଲୁ ଚାରିଜଣ। ସେଇଠି ପୂଜା କଲୁ। ଦେଖନ୍ତୁ ସାଙ୍ଗମାନେ, କିଏ ନାହାନ୍ତି, ସେ ପୂଜାରୀ ଆଉ ତାଙ୍କ ୱାଇଫ୍ ହିଁ ଥିଲେ। ମୁଁ ନେଇକି ସେଇଠି ଛଡ଼ା ଛଡ଼ି କଲା ପରେ ମୁଣ୍ଡିଆ ମାରିଲି। ତାପରେ ସେ ମନ୍ଦିର ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଗୋଟେ କରି କରି। ତ ସେଇଠି ନା ବହୁତ ମାନେ ଦେଖନ୍ତୁ, ଏମିତି ଅନ୍ଧାର ହେଇ ଯେଉଁ ରହିଛି ନା, ସେଇଟା ହିଁ ସେ ମାଆର ସତ୍ୟ। ସେଇଠି ନା ଲାଇଟ୍ ଲଗାଉନି, ଏମିତି ଅନ୍ଧାରରେ ହିଁ ତାଙ୍କୁ ପୂଜା କରାଯାଏ ହେଲା। ସେଥିଯୋଗୁଁ ତାଙ୍କ ନାଁ ଦିଆହେଇଛି ମା ଗୁପ୍ତମଣି ମନ୍ଦିର କହି। ଆଉ ଏଇଟା ନା ବହୁତ ଶକ୍ତି। ଦେଖନ୍ତୁ ସେଇଠି କେତେ ମାଛି ଏଇଟା ଅଛି, ମାନେ ସେଇଟା ନା ସାଙ୍ଗମାନେ ବହୁତ ସତ ହେଲା। ସେଥିପାଇଁ ସେ ମାଛି ସବୁ ସେଇଠି ଏମିତି ରହିଥାଏ। ଆଉ ସେଇଠି ନା ବିଲକୁଲ ମଧ୍ୟ ଘୃଣା କରିବାର ନିହାତି ଦରକାର ନାହିଁ। ଆଉ ସେସବୁ ଘୃଣା କରିବାକୁ ମାନେ ସେ ଫିଲିଙ୍ଗ ମଧ୍ୟ ମନରେ ନ ଆଇବାର ଅଛି। ଏତେ ସତ ଅଛି ନା। ଯଦି ଖଡ଼ଗପୁରରୁ ଯଦି ମୋର କିଏ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ଯାହା ଯାହା କହୁଛି ସବୁ ସତ କହିକି। ମନ୍ଦିରଟା ଏବେ ଖାଲି ଥିବା ଯୋଗୁଁ ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ ଭଲସେ ବନେଇ ଦେଖାଉଛି। ତ ପଛପଟେ ଅଛନ୍ତି ମା ଦୁର୍ଗା, ଦେଖନ୍ତୁ, ଆଙ୍କର ହିଁ ଗୋଟେ ରୂପ ମା ଗୁପ୍ତମଣି କହିକି। ଆଉ ଆମର ଏଇଟା ଖଡ଼ଗପୁର ୱେଷ୍ଟ ବେଙ୍ଗଲରେ କେତେ କିଲୋମିଟର ଦୂର ଅଛି ମୁଁ ତ ଜାଣିନି ସାଙ୍ଗମାନେ।
10-12 କିଲୋମିଟର ହବ ଆଉ।
ମାତ୍ର ଏଇଟା ବହୁତ ଶକ୍ତିପୀଠ, ମା ଗୁପ୍ତମଣି ବହୁତ ସତରେ ଅଛନ୍ତି।
ଖଡ଼ଗପୁର।
ଆମେ ଯେତେଟା ବି ମନସ୍କାମନା ଆମେ କରୁଛୁ ନା, ସବୁ ପୁରା ହେଇଛି। ତ ସେଥିପାଇଁ ସାଙ୍ଗମାନେ, ଆମେ ଗୋଟେ ମାନସିକ କରୁଥିଲୁ, ଗୁଗଲ ଯଦି ଭଲରେ ଜନ୍ମ ହେଇଯିବ, ପୁଅ ହଉ କିମ୍ବା ଝିଅ ହଉ, ତ ଆମେ ଆସିକି ତାର ବାଳ ଦେବୁ କହିକି ମାନେ ମାନସିକ କରିଥିଲୁ। ତ ସେଥିପାଇଁ ଆଜି ଆସିକି ତାର ପୂଜାଟା ମାନେ ଆମେ ପୂରଣ କଲୁ। ଆମକୁ ବହୁତ ଖୁସି ଲାଗିଲା ଯେ ମା ଗୁପ୍ତମଣିଙ୍କ ଦର୍ଶନ କଲି। ଆଉ ଦେଖନ୍ତୁ, ପ୍ଲେସ୍ଟା କିଛି ଏମିତି ଦେଖାଯାଉଛି। ଆଉ ମାଆକୁ ଆପଣଙ୍କୁ ସାକ୍ଷାତ ମୁଁ ପୁରା ଦେଖେଇ ତାଙ୍କୁ ପଚାରିଲି ସୁଟ୍ କଲେ ହେବ କି ନାହିଁ। ତାଙ୍କୁ କହିଲେ ହଁ, ସୁଟ୍ କଲେ ହେବ କହିବା ଯୋଗୁଁ ମୁଁ ସୁଟ୍ କରିକି ଏବେ ମାଆଙ୍କୁ ପ୍ରସାଦ ଆଣି ଚଢ଼େଇଲି। ଆଉ ଏବେ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି ହେଲା। ଆଉ ଇଏ ଟିକେ ଆସିଛି ଆମର କ୍ୟାମେରାମ୍ୟାନ୍। ଆଉ ହବିକୁ ମୋତେ ଟିକେ ସୁଟ୍ କରି ଫଟୋ କାଢ଼ିବା ପାଇଁ ଆକୁ ଧରିକି ଆସିଛି ମୁଁ। ହାଇ ଗାଇସ୍, ଇଏ ଗୋଟେ ମୋ ନଣନ୍ଦ ହେଲା, ମୋ ମାଉସୀ ଶାଶୁଙ୍କ ଝିଅ ଇଏ। ସାଙ୍ଗମାନେ, ଛଡ଼ା ହେଇଗଲା, ଏବେ ଯିବୁ ଆମେ ସବୁ ଖାଇବା ପାଇଁ।
କି ଗରମ।
ସବୁ ଜଗିଛନ୍ତି ହେଲା ପୁରା ଏତେ ଗରମରେ। 2ଟା ଭିତରେ ସବୁ ସରିଗଲା ରନ୍ଧାବଢ଼ା। ଏବେ ଯାଇକି ଟିକେ ଟିକେ ଖାଇଦେବୁ, ତାପରେ ବାହାରି ପଡ଼ିବା ଆଉ ଘରକୁ। ଆଉ
ଏତେ ଗରମ ଯେ ପୁରା ଆଉ କହି ହଉନି।
ବେଶୀ ଖରା ହଉଛି। ଆଜି ବେଶୀ ଖରା ହଉଛି। ସାଙ୍ଗମାନେ, ମୁଁ ଯାଇକି ଅନ୍ନ ଭୋଗ ଭଗବାନଙ୍କ ପାଖରେ ଛଡ଼େଇକି ଆସିଲା ପରେ ଦେଖନ୍ତୁ, ଏଇଠି ପତ୍ର ବାଡ଼ା ବାଡ଼ି ହେଇଯାଇଛି। ତ ଖାଇବା ପାଇଁ ସମସ୍ତେ ବସି ପଡ଼ିଲେଣି। ତ ସର୍ଭ ମଧ୍ୟ ହେଇଯାଇଛି ଆଉ ସମସ୍ତେ ଆମର ଫ୍ୟାମିଲି ବସିଛନ୍ତି। ତ ଦେଖନ୍ତୁ, ଯେଉଁ ଲାଲ ଯେଉଁ ବାନିଆନଟା ପିନ୍ଧିଛନ୍ତି ନା, ଗଞ୍ଜିଟା, ତାଙ୍କେ ହେଉଛନ୍ତି ମୋ ଦାଦା ଶ୍ୱଶୁର। ତ ଆମର ସବୁ ହେଇଥିଲା, ମଟନ୍ ହେଇଥିଲା ଆଉ ଭାତ ହେଇଥିଲା, ଆଉ ଗୋଟେ ଦେଶୀ କୁକୁଡ଼ା ନେଇକି ଆସିଥିଲେ ଆମ ଶ୍ୱଶୁର, ସେଇଟା ତାଙ୍କେ ଏମିତି ପୂଜା କଲେ, ସେଇଟା ମଧ୍ୟ ହେଇଥିଲା। ତ ଦେଖନ୍ତୁ, ଆମର ସବୁ ପିଲାମାନେ ବଡ଼ମାନେ ବସିକି ଖାଇଲେଣି। ଆଉ ମୋ ଆରମାନ ପିଉକୁ ନା ସାଙ୍ଗମାନେ ମୁଁ ଖୁଏଇଲି। କାହିଁକି କହିଲେ ତାଙ୍କେ ଖେଳି ଖେଳି ଏତେ ଗନ୍ଧିଆ ହେଇକି ଥିଲେ, ସେଥିପାଇଁ ମୁଁ କହିଲି ତୁମେ ଦୁଇ ଜଣ ଯା ଆସ, ଭଲି ସେ ଖାଇବେନି ମଧ୍ୟ, ତ ସେଥିପାଇଁ ଦୁଇ ଜଣ ଯାକ ମୁଁ ଖୁଏଇଦେଲି। ଆଉ ଖାଇଲା ପରେ ଆଉ ସମସ୍ତେ ଖାଉଛନ୍ତି, ମୁଁ ଭାବିଲି ଥାଉ, ଆଉ ହବିର ମୋର ମିଶିକି ଖାଇବୁ କହିଲେ, ହବି ମଧ୍ୟ ପଳେଇ ଆସିଲେ। ତାପରେ ଦେଖନ୍ତୁ, ହବିର ମୋର ମଧ୍ୟ ବସି ପଡ଼ିଲୁ। ଆଉ ଏତେ ଗରମ ହେଉଥିଲା, ହେଲେ ମଧ୍ୟ ମୁଁ ତ ବିଲେଇ ଜାଣିଛନ୍ତି ଆପଣମାନେ, ଆମିଷ ହେଇଥିବ କହିଲେ ଖାଇବାକୁ ପୁରା ରେଡ଼ି। ଆହୁରି ମଟନ୍ ଭୋଜି ହେଇଥିଲା, ତ ଆଗ ତରିଆ ବସି ପଡ଼ିଲି। ଦାଦା ମାଆଙ୍କେ ଏମାନେ କିଏ ଖାଇନଥିଲେ, ହେଲେ ମଧ୍ୟ ମୁଁ ବସି ପଡ଼ିଲି ଖାଇବାକୁ। କିଛି ମାଇଣ୍ଡ କଲେନି ମାତ୍ର, ବଟ୍ ଭଲ ଲାଗିଲା, ଖୁସି ଲାଗିଲା, ମାନେ ଗୋଟେ ପିକନିକ୍ ଭଳିଆ ଲାଗିଲା। ଯାଇଥିଲୁ, ବହୁତ ଖୁସିରେ ଏନ୍ଜୟ କଲୁ। ଦେଖନ୍ତୁ ହବି କେମିତି ଦେଖେଇ ଦେଖେଇ ଖାଉଛନ୍ତି ଆପଣମାନଙ୍କୁ ବ୍ଲଗ୍ରେ। ତ ଆହୁରି କହୁଛନ୍ତି ମଧ୍ୟ ଟେଷ୍ଟି ଥିଲା କହିକି, ବଢ଼ିଆ ଥିଲା କହି। ମୁଁ ବି ପୁରା ଖାଇବାର ଚାଲିଛି ଯେ ଚାଲିଛି। ଆଉ ଖାଇଲା ପରେ ଦେଖନ୍ତୁ, କିଛି ଏତିକି ବଞ୍ଚିଲା ସବୁ ଶଙ୍କୁଡ଼ି ଶଙ୍କଡ଼ା ସବୁ ଖାଇଦେଲି ମାତ୍ର, ଏତେ ଗରମରେ ମଧ୍ୟ ଖାଇଦେଲି। ମୁଁ ବିଲେଇ ଭାଇ, ମୁଁ ଖାଇବି ଆଗା। ସାଙ୍ଗମାନେ, ଏବେ ତ ସବୁ ଖିଆପିଆ ସରିଲା। ଦେଖନ୍ତୁ, ଗାଡ଼ିରେ ମଧ୍ୟ ସବୁ ସିଫ୍ଟ ହେଇଗଲେଣି, ବସି ପଡ଼ିଲେଣି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ friends. Bye bye, tata, till then bye bye.
ସାଙ୍ଗମାନେ, ଆଜି ଆମର ପୂଜା ବିଧି ସରିଲା, ଏବେ ବାହାରୁଛୁ ଘରରୁ। ଆଉ ତାଙ୍କେ ସବୁ ତ ଗାଡ଼ିରେ ପଳେଇଲେ, ଆମେ ସ୍କୁଟିରେ ଯିବୁ। ଆଉ ଗରମ ବି ବହୁତ ଲାଗିଲାଣି, ଗଲେ ଏକ ନମ୍ବର ପୂଜା ବି ସୁଟ୍ କରିବାର ଅଛି। ଆଉ